ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ଅଭିଯୋଗ ଶୁଣାଣିରେ ବିଳମ୍ବରେ ଯୋଗ ଦେବା 12 ଅଧିକାରୀଙ୍କୁ ବାରଣ କଲେ ଜିଲ୍ଲାପାଳ। ଜିଲ୍ଲାସ୍ତରୀୟ ଅଭିଯୋଗ ଶୁଣାଣି ପ୍ରକୋଷ୍ଠକୁ ଜିଲ୍ଲାସ୍ତରୀୟ ଅଧିକାରୀମାନେ ନିର୍ଦ୍ଧାରିତ ସମୟଠାରୁ ବିଳମ୍ବରେ ଆସିବାରୁ ଭିତରକୁ ପ୍ରବେଶ କରିବା ପାଇଁ ଜିଲ୍ଲାପାଳ ବାରଣ କରିଅଛନ୍ତି। ବାରଣ କରିବାରୁ ଅଧିକାରୀଙ୍କ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଛି। ଚଳିତ ବର୍ଷର ପ୍ରଥମ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ସଦର ମହକୁମାସ୍ଥିତ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଚାଲିଥିଲା। ନିର୍ଦ୍ଧାରିତ ସମୟ ଦିନ 10 ଘଣ୍ଟାରୁ ଆରମ୍ଭ ହୋଇଥିବା କାର୍ଯ୍ୟକ୍ରମରେ ଠିକ୍ ସମୟରେ ଜିଲ୍ଲାପାଳ ଆଶୁତୋଷ କୁଲକର୍ଣ୍ଣି ପହଞ୍ଚି ସାରିଥିଲେ ମଧ୍ୟ ଅଧିକାଂଶ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଶୁଣାଣିରେ ପହଞ୍ଚି ନଥିଲେ। ଏନେଇ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ଆସିବା ପରେ ତୁରନ୍ତ ସୁରକ୍ଷା କର୍ମଚାରୀ ଓ ଅନ୍ୟ କର୍ମଚାରୀଙ୍କୁ ବିଳମ୍ବରେ ଆସିଥିବା ଅଧିକାରୀମାନଙ୍କୁ ଅଭିଯୋଗ ପ୍ରକୋଷ୍ଠ ଭିତରକୁ ନ ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ଏପରିକି ରାୟଗଡ଼ା ଉପଜିଲ୍ଲାପାଳଙ୍କୁ ମଧ୍ୟ ବିଳମ୍ବରେ ଆସିବାରୁ ଭିତରକୁ ଛଡ଼ାଯାଇନଥିଲା। ଜିଲ୍ଲା ଅବକାରୀ ଅଧୀକ୍ଷକ, ଉପନିବନ୍ଧକ ଡିଆର୍ସିଏସ୍, ଜିଲ୍ଲା ପଞ୍ଚାୟତ ଅଧିକାରୀ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ, ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ, ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ, ରାୟଗଡ଼ା ବିଡ଼ିଓ, ଜଙ୍ଗଲ ବିଭାଗର ଏସିଏଫ୍, ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ଅଧିକାରୀ ଓ ଅନ୍ୟ କିଛି ଅଧିକାରୀଙ୍କୁ ଶୁଣାଣି ପ୍ରକୋଷ୍ଠକୁ ଛଡ଼ାଯାଇନାହିଁ। ଅପ୍ରୀତିକର ପରିସ୍ଥିତିରେ ପଡ଼ିଯାଇଥିବା ଯୋଗୁଁ ଅଧିକାରୀମାନେ ବାଧ୍ୟ ହୋଇ ଶୁଣାଣି ପ୍ରକୋଷ୍ଠ ପାର୍ଶ୍ୱରେ ଥିବା ଇନୋଭେସନ୍ ସେଲ୍ରେ ବସି ରହିଯାଇଥିଲେ। ଅଭିଯୋଗ ଶୁଣାଣି ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ହୋଇଯାଇଥିଲେ ମଧ୍ୟ ଅଧିକାରୀମାନେ ବାହାରେ ଅପେକ୍ଷା କରି ବସିଥିବା ଦେଖିବାକୁ ମିଳିଥିଲା। ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟାନୁଷ୍ଠାନ ଅଧିକାରୀଙ୍କ ମହଲରେ କୋକୁଆ ଭୟ ସୃଷ୍ଟି କରିଅଛି। ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟାନୁଷ୍ଠାନକୁ ବହୁ ଅଭିଯୋଗକାରୀ ସମର୍ଥନ କରୁଥିବା ଦେଖିବାକୁ ମିଳିଅଛି। ରାୟଗଡ଼ାରୁ ଗୋପୀନାଥ ଗୌଡ଼ଙ୍କ ରିପୋର୍ଟ, ଭିଓଡି ଟିଭି।
ଆମେ 10ଟା 15ରେ ପହଞ୍ଚିଲୁ। ସେତେବେଳେ ଆମକୁ ମନା କରିଦେଲେ ସେ ଯେଉଁ ସାର୍ଙ୍କର ସବୁ। ଆମେ ଅଛୁ ଏଇଠି ଆଉ।
ଆଚ୍ଛା, କେତେବେଳେ ପହଞ୍ଚିବା କଥା? ଟାଇମ୍ଟା ଆପଣ କେତେ ଡେରି କଲେ?
10ଟାରେ ପହଞ୍ଚିବା କଥା, 10ଟା 15 ଆମେ ପହଞ୍ଚିଲୁ।
ଆପଣ କିଏ ମନା କଲେ ସାର୍ ଭିତରକୁ ଯିବା ପାଇଁ?
ସେ ଯେଉଁ ସାର୍ଙ୍କର ସିକ୍ୟୁରିଟି ଅଫିସର।
ସେ କହିପାରିବେ କି ସାର୍, ସେମିତି ସିକ୍ୟୁରିଟି ଅଫିସର ମନା କରିପାରିବେ କି?
ତାଙ୍କୁ ଅଥରାଇଜ ଦିଆହେଇଥିବ।
କିଏ କହିଥିବେ ବୋଲି ଭାବୁଛନ୍ତି? କିଏ କହିଥାଇ ପାରନ୍ତି ସାର୍?
ସାର୍ଙ୍କର ନିର୍ଦ୍ଦେଶ ଥିବ।
କେଉଁ ସାର୍ କହିଲେ?
କଲେକ୍ଟର ସାର୍ଙ୍କର ନିର୍ଦ୍ଦେଶ ଥିବ।
ହେଲେ ଆପଣ 10ଟା ଗ୍ରିଭେନ୍ସ ଜାଣିଛନ୍ତି, ଲେଟ୍ରେ କାହିଁକି ଆସିଲେ ସାର୍?
ସାର୍, ଗାଡ଼ି ପାର୍କିଂ କଲେ ଆସିକି 10 ମିନିଟ୍ ବେଶୀ।
ସାର୍, ଆପଣ କ'ଣ ଅଛନ୍ତି?
ମୁଁ ଡିଷ୍ଟ୍ରିକ୍ଟ ଇନ୍ସପେକ୍ଟର ଅଫ୍ ସ୍କୁଲ୍ସ ଅଛି।
କୋଉ
SS Rayagada.
ଏଇଠି କ'ଣ ଘଟଣା କ'ଣ?
କିଛି ନାହିଁ।
ମାନେ କାହିଁ ଲେଟ୍ ଆସିଲେ ନା କ'ଣ? ଟିକେ 2 ମିନିଟ୍ କହିବେ।
ଠିକ୍ ସମୟରେ ପହଞ୍ଚିଥିଲେ, ଡେରିରେ କିଛି ଅଧିକାରୀ ପହଞ୍ଚିଲେ, କୁହାଯାଉଛି 12 ଅଧିକାରୀ। ତେବେ ଜିଲ୍ଲାପାଳ ଆକ୍ସନ୍ ମୋଡ଼ରେ ଆସିଲେ ଆଉ ତାଙ୍କୁ ଆଜି ଗ୍ରିଭେନ୍ସରୁ ଆଉଟ୍ କରିଦେଇଛନ୍ତି।
ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଅଫିସରମାନେ କିଭଳି ନିଜ ଅଫିସକୁ ଯାଉଥିବେ। ବର୍ଷ ଯାକ ସେମାନେ ନିଜ ଅଫିସକୁ ଠିକ୍ ଟାଇମ୍ରେ ଯାଆନ୍ତିନି, ଆଉ ଆଜି ତା ପ୍ରମାଣିତ ହେଇଛି। ଶେଷରେ ଗ୍ରିଭେନ୍ସରେ ବି ସେମାନେ ଆସିବା ପାଇଁ ମାନେ ସମୟ ବି ସେମାନେ ହେଉନି। ଆଜି ଯେଉଁ ପଦକ୍ଷେପ ନେଇଛନ୍ତି ଜିଲ୍ଲାପାଳ, ସେଟା ସମସ୍ତ ଜିଲ୍ଲାବାସୀ ପାଇଁ ଶୁଭଙ୍କର ଏବଂ ସ୍ୱାଗତ ପଦକ୍ଷେପ। ଏବଂ ପ୍ରତି ଅଫିସ ବି ବେଳେବେଳେ ଯିବା ଜିଲ୍ଲାପାଳ ମାନେ ଯାଇକି ସରପ୍ରାଇଜ୍ ଭିଜିଟ୍ ବି କଲେ ବହୁତ ଅଫିସର ବି ଅଫିସର ମାନେ ରହୁନାହାନ୍ତି, ଲୋକମାନେ ନାଇଁ ନଥିବା ହଇରାଣ ହେଉଛନ୍ତି। ଜିଲ୍ଲା ସ୍ତରରେ ଗ୍ରିଭେନ୍ସ ଯେଉଁ ସେମାନେ ଆସୁନାହାନ୍ତି ଟାଇମ୍ରେ, ଅଫିସ ସେମାନେ କେମିତି ରହୁଥିବେ, ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି। ଆଉ ଜିଲ୍ଲାପାଳଙ୍କୁ ବିଶେଷ ସମଗ୍ର ଜିଲ୍ଲାବାସୀ ଆମେ ସମସ୍ତେ ଧନ୍ୟବାଦ ଜଣାଉଛୁ ଏଭଳି ପଦକ୍ଷେପ ନେବାରୁ। ଆଗକୁ ବି ଆମେ ଭାବୁଛୁ ଯେ ଜିଲ୍ଲା ସୁପରିଚାଳିତ ହେଇ ଚାଲିବ। 12 ଜଣ ଅଧିକାରୀଙ୍କ ଉପରେ ଜିଲ୍ଲାପାଳ ଆକ୍ସନ୍ ନେଇଛନ୍ତି। ଆଉ ଆମେ ଚାହୁଁଛୁ ଜିଲ୍ଲାବାସୀ ଉକ୍ତ ଅଫିସର ଅଧିକାରୀମାନଙ୍କର ଦରମା ବନ୍ଦ କରାଯାଉ, ଏକ୍ସପ୍ଲାନେସନ୍ ମଗାଯାଉ।
ଧନ୍ୟବାଦ ସାର୍।